ନୀଳାଚଳ ଇସ୍ପାତ କାରଖାନା ସମ୍ମୁଖରୁ ହଟୁନି 43 ଦିନ ଧରି ଆନ୍ଦୋଳନ। କଳିଙ୍ଗନଗର ଶିଳ୍ପାଞ୍ଚଳରେ ସ୍ଥାୟୀ ନିଯୁକ୍ତି ଦାବି ନେଇ 50ଟି ପରିବାରର ଧାରଣା ନୀଳାଚଳ କାରଖାନା ସମ୍ମୁଖରେ ଆଜକୁ ପ୍ରାୟ 43 ଦିନ ପୁରୁଛି। 43 ଦିନ ଧରି କେତେ ଦୁଃଖ କଷ୍ଟ, ଖରା, ବର୍ଷା, ଶୀତ, କାକରରେ ରାସ୍ତା ଉପରେ ଆଜି ପର୍ଯ୍ୟନ୍ତ ପଡ଼ି ରହିଛନ୍ତି ବାସଚ୍ୟୁତ ପରିବାର। ଏହା ମଧ୍ୟରେ ଅନେକ ବାର ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ ନୀଳାଚଳ କାରଖାନା କର୍ତ୍ତୃପକ୍ଷ, ଜିଲ୍ଲା ପ୍ରଶାସନ ଓ ଆନ୍ଦୋଳନକାରୀଙ୍କ ମଧ୍ୟରେ ତ୍ରିପାକ୍ଷିକ ଆଲୋଚନା ହୋଇଛି। ମାତ୍ର ତାର କୌଣସି ସୁଫଳ ମିଳିନାହିଁ। ନୀଳାଚଳ କାରଖାନା ତରଫରୁ ଠିକା ନିଯୁକ୍ତି ସହ ଅନ୍ୟାନ୍ୟ ସୁବିଧା ସୁଯୋଗ ପାଇଁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଯେ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ନ ମିଳିଛି ଆମେ ଉଠିବୁ ନାହିଁ ବୋଲି ରୋକଠୋକ ଶୁଣାଇ ଧାରଣା ଜାରି ରଖିଛନ୍ତି ନୀଳାଚଳ ବାସଚ୍ୟୁତ ପରିବାର। ଏହି ମାସ ମଧ୍ୟରେ ବାସଚ୍ୟୁତଙ୍କ ଆନ୍ଦୋଳନକୁ ବିଭିନ୍ନ ସଂଗଠନ ପକ୍ଷରୁ ସମର୍ଥନ ମିଳିଛି। ବିସ୍ଥାପନ ବିରୋଧୀ ଜନମଞ୍ଚ, ବିସ୍ଥାପିତ ଜମିହରା ଉନ୍ନୟନ କମିଟି, ସବୁଜ କୃଷିକ୍ଷେତ୍ର ବଞ୍ଚାଅ କମିଟି, ଆଇଏନ୍ଟିୟୁସିର ରାଜ୍ୟ ଉପସଭାପତି ବିଦ୍ୟାଧର ମହାନ୍ତି, ଏଆଇଟିୟୁସି ଆଲୋକ ମହାନ୍ତି, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍, ସୁକିନ୍ଦ୍ରା ନାଗରିକ ମଞ୍ଚ, ଭୂମିମୁକ୍ତ କୃଷକ ମଞ୍ଚ ସାମିଲ ହୋଇଛନ୍ତି। ଶ୍ରମିକ ନେତା ବାବୁଲି ହାବ୍ରୁ ଅନଶନ କରିଛନ୍ତି। ବିଜୟ ମହାନ୍ତ ସତ୍ୟାଗ୍ରହରେ ବସି ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେଲେଣି। ବିଭିନ୍ନ ବରିଷ୍ଠ ବ୍ୟକ୍ତି ବିଶେଷ ସମର୍ଥନ ଦେଲେଣି, ହେଲେ ନୀରବ ଦ୍ରଷ୍ଟା ସାଜିଛି ପ୍ରଶାସନ, ରାଜନେତା ଓ କାରଖାନା କର୍ତ୍ତୃପକ୍ଷ। ଆଗାମୀ ଦିନରେ ଯଦି ବିସ୍ଥାପିତ ପରିବାରଙ୍କୁ ସେମାନଙ୍କ ଅଧିକାର ନ ମିଳେ, ତେବେ ଆନ୍ଦୋଳନକୁ ଆହୁରି ବ୍ୟାପକ କରାଯିବ। ତା ସହିତ ଦାନଗଦି ଓ ଡୁବୁରି ମୁଖ୍ୟ ରାସ୍ତାକୁ ବନ୍ଦ କରାଯିବ। ଦରକାର ପଡ଼ିଲେ 2006 ମସିହା ଘଟଣାର ପୁନରାବୃତ୍ତି ଦେଖିବାକୁ ମିଳିବ ବୋଲି କହିଛନ୍ତି ବିରୋଧୀ ବିସ୍ଥାପିତ ଜନମଞ୍ଚର ମୁଖ୍ୟ। ଆଜିର ଏହି ଆନ୍ଦୋଳନରେ ଆଦିବାସୀ ନେତା ରବୀନ୍ଦ୍ର ଜାରିକା, ବାବୁଲି ହାଏବ୍ରୁ, ଜିତେନ ଜାମୁଦା, କୁନା ଜାମୁଦା, ବାବୁଲି ପୂର୍ତ୍ତି, ସିନି ସୟ ପ୍ରମୁଖ ଯୋଗ ଦେଇଥିଲେ। ଦେଖାଯାଉ ଆଉ କେତେ ଦିନ ପରେ ବାସଚ୍ୟୁତ ପରିବାରଙ୍କୁ ନ୍ୟାୟ ମିଳୁଛି ନା ଏପରି ଭିଟାମାଟି ହରାଇ ପେଟ ପାଇଁ ରୋଜଗାର ପାଇଁ ଆନ୍ଦୋଳନ ଜାରି ରହୁଛି।
ପରିଚୟ ଦେବେ।
ମୋ ନାଁ ବାବୁଲି ହାଇବ୍ରୁ, କଳିଙ୍ଗନଗର ଶ୍ରମିକ ସଂଘର ସଭାପତି।
କ'ଣ କହିବେ, ନୀଳାଞ୍ଚଳ ବାସ ପରିବାରଙ୍କୁ ଆଜି 43 ଦିନ ବିତିଲାଣି ଧାରଣାକୁ, କ'ଣ କହିବେ?
ଦେଖନ୍ତୁ, 43 ଦିନ ଯେଉଁ ବିତିଗଲାଣି ଧାରଣା, ସେ ହେଉଛି ଆମର ନୀଳାଚଳ ବିସ୍ଥାପିତ ଲୋକଙ୍କ ପାଇଁ। ନୀଳାଚଳ ବିସ୍ଥାପିତ କହିଲେ ବର୍ତ୍ତମାନ ଠିକ୍ ହେବନି, ମୁଁ ଭାବୁଛି ବର୍ତ୍ତମାନ ଟାଟା ବିସ୍ଥାପିତ କହିଲେ ଠିକ୍ ହେବ। ଆମର ଆଜି ନୀଳାଚଳରେ 45 ଦିନ ହେଇଗଲାଣି ବିସ୍ଥାପିତ ପରିବାରର ଆନ୍ଦୋଳନ। କ'ଣ ପାଇଁ ନା ଆମକୁ ଚାକିରି ଦିଅ, ଆମ ଅଧିକାର ଦିଅ, ଆମର ଜମିର ଠିକ୍ ରେଟ୍ଟା ଦିଅ। ସେମିତି ବର୍ତ୍ତମାନ ଯେଉଁ କେପିଓରେ ଚାଲିଛି, ଟାଟା କେପିଓରେ ଯେଉଁ ଆନ୍ଦୋଳନ ଚାଲିଛି, ସେଇ ବିସ୍ଥାପିତ ପରିବାର ଲୋକଙ୍କ ପାଇଁ ଆନ୍ଦୋଳନ ଚାଲିଛି। ସେଇ ବିସ୍ଥାପିତ ଲୋକମାନେ ହିଁ ଆନ୍ଦୋଳନ କରୁଛନ୍ତି। କ'ଣ ପାଇଁ? ଆଜି 20 ବର୍ଷ ପରେ ବିସ୍ଥାପିତ କଳିଙ୍ଗନଗର ଶିଳ୍ପାଞ୍ଚଳର ବିସ୍ଥାପିତ ଲୋକମାନେ ଏତେ ବଡ଼ ବିଜନେସ୍ କର୍ପୋରେଟ୍ ହାଉସ୍ ଦୁଆର ସାମ୍ନାରେ ଯେଉଁ ବସିଛନ୍ତି ନା କ'ଣ ଚାକିରି ପାଇଁ, ତାଙ୍କ ଅଧିକାର ପାଇଁ। ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଭାରତବର୍ଷର ଏତେ ବଡ଼ ବିଜନେସ୍ କର୍ପୋରେଟ୍ ହାଉସ୍ ଯେଉଁଟା ଯାଜପୁରରେ ହେବାର ଅଛି, ଭାରତବର୍ଷର ଏତେ ବଡ଼ ରାଜନୈତିକ ଲୋକମାନେ ଯେଉଁମାନେ ଆଜି ଆଦିବାସୀମାନଙ୍କ ପାଇଁ କଥା କହୁଛନ୍ତି, ସେଇ ଲୋକମାନେ ଆଜି ସେଇ ପରିବାର, ଟାଟା ପରିବାର ଲୋକମାନେ ଆଜି ଯେଉଁ ଧାରଣା ଦେଇକି ବସିଛନ୍ତି ଆପଣଙ୍କ ଘର ଦୁଆର ମୁହଁରେ, ଆପଣଙ୍କୁ ଟିକେ ଲାଜ ଲାଗୁନି? 100ଟା ଚାକିରି ଆପଣ ଦେଇପାରୁନାହାନ୍ତି। 30 ମିଲିୟନ ଟନ୍ କରିବାର ଯେଉଁ କଥା କହୁଛନ୍ତି, ଏତେ ବଡ଼ ବିଜନେସ୍ କର୍ପୋରେଟ୍ ସେକ୍ଟର ଲକ୍ଷେ ଲୋକଙ୍କୁ ଚାକିରି ଦେବେ ବୋଲି କହୁଛନ୍ତି, 100ଟା ଚାକିରି ଦେଇପାରୁନାହାନ୍ତି, ଆପଣଙ୍କୁ ଟିକେ ଲାଜ ଲାଗୁନି? ତ ମୋର କହିବାର କଥା, ମୁଁ ଟିକେ ହିନ୍ଦୀରେ ବି କହିବି, କାହିଁକିନା ଅନ୍ୟମାନେ ବି ଜାଣିବା ଦରକାର ଯେ ये बहुत शर्म की बात है कि आज 20 साल के बाद जो इतना बड़ा कॉर्पोरेट हाउस का जो विस्थापित परिवार 100 नौकरी मांग रहे हैं और आप लोग नहीं दे पा रहे हैं, शर्म से नहीं दे पा रहे हैं, इच्छा से नहीं दे पा रहे हैं। आपका इच्छा नहीं है आदिवासियों को अपना हक अधिकार देने के लिए, और आप बोल रहे हो कि 1 लाख नौकरी आप देगा, 30 मिलियन टन करेगा। सरकार बोला है कि 100 मिलियन टन करेगा जाजपुर जिला में। तो हम लोगों का सवाल ये है कि अगर जिस ज़मीन पर, जिस जगह का मालिक है आदिवासी, जिस जगह का मालिक है महंत भाई, जिस जगह का मालिक है यहाँ का जितना लोकल आदमी लोग, उन्हें क्या मिला ना? आज तक 20 साल में कुछ मिला नहीं। तो हम लोग उम्मीद करते हैं कि इतना बड़ा बिजनेस कॉरपोरेट हाउस से जो बात तो बोल रहा है।
वादा तो कर रहा है लेकिन दे नहीं रहा है, जो सच्चाई हम लोग आज 20 साल के बाद देख रहे हैं। तो हम अनुरोध करते हैं आज का डेट में भी इतना बड़ा बिजनेस कॉर्पोरेट हाउस को अनुरोध करते हैं, यहाँ का जो लोग शासन में है, जो लोग लोगों के लिए प्रतिनिधित्व कर रहे हैं, आदिवासी के साथ मत खेलिए। और बहुत ज्ञानी लोग, बहुत आध्यात्मिक लोगों ने एक बात बोला है कि आदिवासी को छेड़ोगे तो वो छोड़ेगा नहीं और आप तांडव होगा। और ये हम लोग का आप लोगों से माध्यम से, क्योंकि चतुर्थ स्तंभ ଆମେ ଯେଉଁଟା କହୁଛନ୍ତି ଯେ ଚତୁର୍ଥ ସ୍ତମ୍ଭ ଏ ନ୍ୟାୟପାଳିକାର ଏଇ ସମ୍ବିଧାନର ଏକ ସ୍ତମ୍ଭ, ଯାହା ପାଇଁ ସାରା ଦେଶର ଜନସାଧାରଣମାନେ ଆୱାଜ ଉଠାନ୍ତି, କଥା କୁହନ୍ତି ଏବଂ ସେଇ କଥାଟାକୁ ଚତୁର୍ଥ ସ୍ତମ୍ଭ ଲୋକଲୋଚନକୁ ଆଣିପାରେ, ଶାସନ ପଦ୍ଧତିକୁ ନେଇପାରେ, ସବୁ କର୍ପୋରେଟ୍ ସେକ୍ଟରକୁ ନେଇପାରେ। ଆମେ ଆପଣମାନଙ୍କୁ ବି ଅନୁରୋଧ କରୁଛୁ, ଆଉ ଆଦିବାସୀମାନେ, କଳିଙ୍ଗନଗର ଆଦିବାସୀ ଲୋକମାନେ, ଯାଜପୁରର ଲୋକାଲ ଲୋକମାନେ ଆଉ ବୋକା ନାହାନ୍ତି, ପାଠ ପଢ଼ିଛନ୍ତି। ଆଉ 2006ର ଯେଉଁ ଘଟଣା ଘଟିଯାଇଥିଲା, ଯେଉଁଟାକି ସାରା ବିଶ୍ୱରେ ଏକ ବିସ୍ଥାପିତ ଉପରେ, ସ୍ଥାନୀୟ ଲୋକମାନଙ୍କ ଉପରେ, ଆଦିବାସୀ ଲୋକଙ୍କ ଉପରେ ଯେଭଳି ଭାବରେ ହେବା କଥା, ଯେଉଁଟା ହେଇନାହିଁ, ସେଇଟା ଆମେ ମାଗୁଛୁ। ଆଉ ଯଦି ତୁମେ ଦବନି ତ ତାଣ୍ଡବ ହୋଗା। ଆଗାମୀ ଦିନରେ ଯେତେ ପ୍ରକାରର ବିଜନେସ୍ କର୍ପୋରେଟ୍ ସେକ୍ଟର ଅଛି ଏଇ ଯାଜପୁର ଜିଲ୍ଲାରେ, ସବୁ ବିଜନେସ୍ ସେକ୍ଟରର ଦୁଆର ମୁହଁରେ ଖାଲି ଆଦିବାସୀ ବିସ୍ଥାପିତ ନୁହଁ, ଖାଲି ହରିଜନ ବିସ୍ଥାପିତ ଲୋକ ନୁହଁ କି ମହାନ୍ତ ବିସ୍ଥାପିତ ଲୋକ ନୁହଁ, ସାରା ଯାଜପୁର ଜିଲ୍ଲାର ଲୋକାଲ ଲୋକମାନେ ଯେଉଁମାନେ ଏଠାରେ ଏଇ କଳକାରଖାନା ପାଇଁ ଯେଉଁ ସାକ୍ରିଫାଇସ୍ କରୁଛନ୍ତି, ଯେଉଁ କଷ୍ଟ ସହୁଛନ୍ତି, ସେମାନେ ବି ଏ ସଂଗଠନରେ ସାମିଲ ହେବେ। ଆଉ ମୁଁ ଆପଣମାନଙ୍କ ଦ୍ୱାରା ସୂଚେଇ ଦେବାକୁ ଚାହେଁ ଯେ 2006ରେ ଯେଉଁ ଘଟଣା ଘଟିଯାଇଥିଲା, ସେଇଟା ହିଁ ମୁଁ କହିବାକୁ ଚାହୁଁଛି। 2006ରେ ଯେଉଁ ଘଟଣା ଘଟିଯାଇଥିଲା, 2006ରେ ସେଇ ଲୋକମାନଙ୍କ ପାଇଁ, ସେଇ ଜମିର ମାଲିକ ଯେଉଁମାନେ ଅଛନ୍ତି, ସେ ଯେଉଁମାନେ ଜମିର ଅଧିକାର ଯେଉଁମାନଙ୍କୁ ସରକାର ଦେଇଛି, ତାଙ୍କ କଥା ଯଦି ନ ଶୁଣାଯାଏ ତାହେଲେ 2006 ଆଉ ଥରେ ପୁନରାବୃତ୍ତି ହେବ। 2006ରେ ଖାଲି ଆଦିବାସୀ ବିସ୍ଥାପିତ ଲୋକ ନୁହଁ, ସାରା ଯାଜପୁର ଜିଲ୍ଲାର ଲୋକାଲ ଲୋକମାନେ ବି ଏଥିରେ ସହଯୋଗ ଦେବେ ବୋଲି ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, କାମନା କରୁଛୁ ଏବଂ ଆଶା କରୁଛୁ ଏଇ ଅଳ୍ପ ଦିନ ମଧ୍ୟରେ ଆମର ଏକ ବିଶାଳ ବିସ୍ଥାପିତ ପରିବାର ତରଫରୁ, ସୁକିନ୍ଦା ଲୋକଙ୍କ ତରଫରୁ, ସୁକିନ୍ଦା ଆଉଷ୍ଟି ଲୋକଙ୍କ ତରଫରୁ, ସୁକିନ୍ଦାର ଯେତେ ପ୍ରକାର ସଂଗଠନ ଅଛି, ଯେତେ ପ୍ରକାର ଟ୍ରେଡ୍ ୟୁନିୟନ୍ ଅଛି, ଯେତେ ପ୍ରକାର ଜଳ ଜଙ୍ଗଲ ଜମିର ଅଧିକାର ପାଇଁ ଯେତେ ପ୍ରକାର ସଂଗଠନ ଅଛି, ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ, ଅନୁରୋଧ କରୁଛୁ, ଆସ ମିଳିମିଶି ଏକତ୍ରିତ ହେଇକି ଗୋଟିଏ ସ୍ୱରରେ କହିବା, ତୁମେ ଆମକୁ ଦେଇଛ କ'ଣ? ଆଉ ମୁଁ ମୋ ମାଧ୍ୟମରେ ଏ ସଂଗଠନ ଯେଉଁ ବିସ୍ଥାପନ ବିରୋଧୀ ଜନମଞ୍ଚ ଏବଂ ବିସ୍ଥାପନ ସୁରକ୍ଷା ମଞ୍ଚ ଆଜି ଏକାଠି ହେଇପାରିଛନ୍ତି, ସାରା ସୁକିନ୍ଦାର ଆଦିବାସୀ ଭାଇମାନେ ଏକାଠି ହେଇପାରିଛନ୍ତି। ଆମେ ଆହ୍ୱାନ କରୁଛୁ ସମସ୍ତେ ଏକାଠି ହେଇକି ଗୋଟିଏ ସ୍ୱରରେ ଗୋଟିଏ କଥା, ଆମକୁ ଦେଇଛ କ'ଣ? ଯେଉଁ ଜିନିଷ ତୁମେ ଦେଇଛ, ଯେଉଁ ଜିନିଷ ତୁମେ ପ୍ରତିଶ୍ରୁତି ଦେଇଥିଲ, ସେଇଟା ଆମକୁ ଦେଇଦିଅ, ନହେଲେ 2006 ପୁନର୍ବାର ଘଟିବାର ସମ୍ଭାବନା ଅଛି।
ପରିଚୟଟା।
ମୁଁ ରବୀନ୍ଦ୍ରନାଥ ଜାରିକା, ବିସ୍ଥାପନ ବିରୋଧୀ ଜନମଞ୍ଚର ସମ୍ପାଦକ।
ଆଜ୍ଞା, ଆଜି 43 ଦିନରେ ପହଞ୍ଚିଛି। ଆଜି ବିସ୍ଥାପନ ଯେଉଁମାନେ ହେଉଛନ୍ତି ସେମାନଙ୍କର 43 ଦିନ ଧାରଣା ପହଞ୍ଚିଛି, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଏଟା ଗୋଟେ ଗଣତନ୍ତ୍ର ରାଷ୍ଟ୍ର। ଏଠି ଗଣତାନ୍ତ୍ରିକ ଉପାୟରେ ଆମର ସାଥୀମାନେ ସବୁ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କର ଦୁଃଖ ପ୍ରକାଶ କରୁଛନ୍ତି ଗୋଟେ ଧାରଣା ମାଧ୍ୟମରେ। କିନ୍ତୁ ଏଠି ସରକାର ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଜନଗଣଙ୍କର ସରକାର ଆଜି ଏଠି ତାଙ୍କ କଥା ବୁଝୁନାହାନ୍ତି, ସେଟା ନିଶ୍ଚିତ ଭାବରେ ଗୋଟେ ବଡ଼ ବିଡ଼ମ୍ବନା। ତେଣୁ ମୁଁ ଏଠି ଗୋଟେ କଥା କହିଦେବାକୁ ଚାହିଁବି କି ସରକାର ପ୍ରକୃତରେ ଲୋକଙ୍କ କଥା ବୁଝିବା ପାଇଁ ଅଛି ନା ସେ କମ୍ପାନୀବାଲାଙ୍କ କଥା ବୁଝିବା ପାଇଁ ଅଛି, ସେଟା ଆମକୁ କ୍ଲିଅର୍ କରିବାର ଅଛି। କ'ଣ ପାଇଁ ନା ଏଠି ତାଙ୍କର ଭିଟାମାଟି ନେଲେ, ଜଳ ଜମି ଜଙ୍ଗଲ ସବୁ ନେଲେ, ତାଙ୍କୁ ବିସ୍ଥାପିତ କଲେ ବିକାଶ ନାଁରେ, ଡେଭଲପ୍ ନାଁରେ। କିନ୍ତୁ ତାଙ୍କର ପରିଚୟ, ଆଦିବାସୀମାନଙ୍କର ସ୍ୱତନ୍ତ୍ର ପରିଚୟ ଅଛି, ତାକୁ ମଧ୍ୟ ଏମାନେ ଖତମ କରିଲେ। ଖତମ କରିସାରିଲା ପରେ ଯେତେବେଳେ ଏଠି ତାଙ୍କର ହକ୍ ପାଇଁ, ଅଧିକାର ପାଇଁ ଏଠି ବସୁଛନ୍ତି, ତାଙ୍କ କଥା ସରକାର ଆଦୌ ଶୁଣୁନାହାନ୍ତି।
ଦାବି ନହେଲେ ଆଗାମୀ ଦିନରେ ପଦକ୍ଷେପ କ'ଣ ରହିବ?
ତେଣୁ ଏଇ ଯେଉଁ ଭାଇମାନେ ସବୁ ଏଠି ବସିଛନ୍ତି ଆଜି 45 47 ଦିନ ହେଲାଣି, ତେଣୁ ତାଙ୍କର ଦାବିକୁ ଯେନ ତେଣ ପ୍ରକାରଣ ପୂରଣ କରାଇବା ପାଇଁ ଯେତିକି ବିସ୍ଥାପନ ବିରୋଧୀ ଜନମଞ୍ଚ ତରଫରୁ ଦରକାର ହେବ, ଆମେ ସେଟା ସହଯୋଗ କରିବା ପାଇଁ ଆଗେଇ ଆସିଛୁ ଏବଂ ସମର୍ଥନ ବି ଦେଇଛୁ। ତେଣୁ ଏଇ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ସଫଳ କରିବା ପାଇଁ, ଏ ଦାବିକୁ ସଫଳ କରାଇବା ପାଇଁ ଆମେମାନେ ଆଗକୁ ବହୁତ ବଡ଼ ପଦକ୍ଷେପ ନେଇସାରିଛୁ। ଆପଣମାନେ ଜାଣିଛନ୍ତି, ଏହାପରେ ଆମର ପ୍ରିପାରେସନ୍ ବି ହେଇସାରିଛୁ କି ବଡ଼ ଧରଣର ଏଠି ଗୋଟେ ମିଟିଂ କରିବୁ। ଯଦି ମିଟିଂ ମାଧ୍ୟମରେ ସରକାରଙ୍କୁ, କମ୍ପାନୀର କର୍ତ୍ତୃପକ୍ଷଙ୍କୁ ଲେଖା ମାଧ୍ୟମରେ ଜଣେଇବୁ। ଯଦି ସେଥିରେ ଯଦି ନ ଶୁଣନ୍ତି, ତାହେଲେ ଆମେ ଏଇ 14 ମାସ ଗୋଟେ ରାସ୍ତା ବନ୍ଦ ହେଇଥିଲା, ଆପଣମାନେ ଜାଣିଛନ୍ତି।
ରବୀନ୍ଦ୍ର ବାବୁ, କ'ଣ କହିବେ ବର୍ତ୍ତମାନ?
ଏଠି ଯେତିକି କାରଖାନା ଅଛି, ସବୁ କାରଖାନାକୁ ଆମେ ବନ୍ଦ କରିବାର ପଦକ୍ଷେପ ନେବୁ।
ବର୍ତ୍ତମାନ ବାବୁଲି ବାବୁ ଯେମିତି କହିଲେ, ଯଦି ଯେଉଁ ଆଦିବାସୀମାନେ ଧାରଣା ଦେଇଛନ୍ତି, ବିସ୍ଥାପିତ ଲୋକ, ତାଙ୍କର ଦାବି ପୂରଣ ନହେଲେ ଦରକାର ପଡ଼ିଲେ ଦ୍ୱିତୀୟ କଳିଙ୍ଗନଗର ସୃଷ୍ଟି ହେବା, ସେବେଳକୁ ମାନେ ସୃଷ୍ଟି ହେବାର ସମ୍ଭାବନା ଅଛି। ସେ ନେଇ କ'ଣ କହିବେ ଆପଣ?
ନାଇଁ, ସମ୍ଭାବନା କଥା ଏଠି ଉଠୁନାହିଁ ଆଜ୍ଞା। ଆପଣ ଆଜି ଦେଖିଲେ, ଆଜି ଏଠି ନୀଳାଞ୍ଚଳ ଗେଟ୍ ସାମ୍ନାରେ ବସିଲେଣି ଧାରଣାରେ, ଟାଟା କମ୍ପାନୀ ସାମ୍ନାରେ ବି ବସିଲେଣି ଧାରଣାରେ, ଆଉ ସାଧାରଣରେ ମଧ୍ୟ ଲୋକମାନେ ଆଲୋଚନା କରିସାରିଲେଣି କି ପ୍ରକୃତରେ ଏଇ ଯେଉଁ ଜିନିଷ ସବୁ କରାହେଉଛି, ଏଟା ଉଦ୍ଦେଶ୍ୟମୂଳକ ଭାବରେ କରାହେଉଛି। ତେଣୁ ଏଇଟାକୁ ହଟେଇବା ପାଇଁ ସାରା ସୁକିନ୍ଦା ଲୋକ ମଧ୍ୟ ଏଇଟା ଉପରେ ଚର୍ଚ୍ଚା କରିସାରିଲେଣି। ତେଣୁ ଏକାଠି ହେବେ ଏବଂ ଏ କଳ ଚଳ ଯେତେ ଅଛି ଏଠି ରାସ୍ତାଘାଟ ପୁରା ଚକା ବନ୍ଦ ଜାମ୍ ନିଶ୍ଚିତ ଭାବରେ କରାହେବ। ଏଇ ନିୟମ ପାଇଁ ଆମେମାନେ ମଧ୍ୟ ପ୍ରସ୍ତୁତ ହେଇସାରିଲୁଣି।
ଯାଜପୁର ଜିଲ୍ଲା ଦାନଗଦିରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।